ପଲଙ୍କର ପରେ ଗୋରି ଶୋଇଥିବୁ ଯେତେ। କୋଇଲି ପରେ ଯୋଡ଼ାକୁ ଯୋଡ଼ା, କୋଇଲି ପରେ ଯୋଡ଼ାକୁ ଯୋଡ଼ା, ସେ ବିବେକ ତେଲ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ଏଠି ଆମ ରାଜାଙ୍କୁ ରାଜି ହେଲେ ଦେଖିବୁ କେତେ ଦାସ ଦାସୀ ଆସି ତୋର ପଦସେବା କରିବେ। ଇଲୋ ଆମ ରାଜାଙ୍କର ଘୋଡ଼ା ଗୋରି ସବାରି ଯୋଡ଼ାକୁ ଯୋଡ଼ା, ତହିଁରେ ବସି ବୁଲାଇ ନେବେ, ତହିଁରେ ବସି ବୁଲାଇ ନେବେ ରାଇଜ ସାରା ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ। ଏଇଠି ସୀତା, ତୁ ଆମ ରାଜାଙ୍କୁ ରାଜି ହୋଇଯା, ଦେଖିବୁ ଘୋଡ଼ା ଉପରେ ବସି ମୁହୂର୍ତ୍ତକ ମଧ୍ୟରେ ରାଜ୍ୟ ସାରା ବୁଲି ଆସିବୁ। ଇଲୋ ଇଏ କେତେ ଆଉ ବୁଝେଇବି, କଣ ବୁଝୁଛି ନା କଣ ବା? ଇଲୋ ମତେ ଯେତେ ମାଠିବୁ ମାଠେ ନା, ମୁଁ ସେଇ ଦରପୋଡ଼ା କାଠେ। ସଙ୍ଗାତ, ଇଏ ଜମା ବୁଝିବନି। ମୁଁ ଭାବୁଛି ଆକୁ କିଛି ମନୋହରି ଜିନିଷ ଦେଲେ କାଳେ ବୁଝିବ। କଣ କରିବ?
ତୁମେ ଠିକ କହିଛ ସଙ୍ଗାତ।
ସେୟା କରିବା।
ସେୟା କରିବା।
ଇଲୋ ସୁଅ ପାଉଡର ଅତର ରାଜା ଆଣିବେ ଭାରକୁ ଭାର। ତହିଁରୁ କିଛି ବାକି ହୋଇଲେ, ତହିଁରୁ କିଛି ବାକି ହୋଇଲେ କିଛି ବୋତର ଲୋ। ରାଜା ଭାରିଜା ହୋଇଲେ ମଜା ପାଇବୁ କେତେ ଲୋ।
ତ୍ରିଜଟା ଉଲ୍ଲପେ ତୁମେ ମାନବୀୟ ମନ ପରିବର୍ତ୍ତନ ହୋଇଛି କିନା?
ନା ବଡ଼ ବାବା, ଯେତେ ବୁଝାଇଲେ ସୁଦ୍ଧା ସେ ଆମ କଥାରେ ରାଜି ହେଉନାହିଁ।
ନା। ଚାଲିଯା, ଚାଲିଯା ସମ୍ମୁଖ ମୋହର। ସାମାନ୍ୟ କଥାରେ ମାନବୀର ମନ ପରିବର୍ତ୍ତନ କରିପାରିଲ ନାହିଁ। ଏଇଥିପାଇଁ ମୋ ଲଙ୍କା କଟକରେ ପ୍ରତିପୋଷଣ ହେଉଛ। ଚାହେନା ସାହାଯ୍ୟ ତୁମର। ଚାଲିଯାଅ, ଚାଲିଯାଅ, ଚାଲିଯାଅ। ସୀତା, ଭଗୀ ସୂପଣଖା ଅଭିମାନେ ଆଣିଥିଲି ଆଶାର କୁସୁମ ତୋଳି ପଞ୍ଚବଟୀ ବନ। ଦୀର୍ଘ 10 ମାସ ହୁଏ ଅବସାନ, ଏପର୍ଯ୍ୟନ୍ତ ତୋ ମୁଖରୁ ପଦୁଟିଏ ବାକ୍ୟ ନ ସ୍ଫୁରେ କାହିଁକି ସୀତା? ଛାଡ଼ି ରାମ ନାମ ଭଜିବାକୁ ହେବ ଦଶାନନ। କାହିଁକି ସୁନ୍ଦରୀ ମୋର ଠାରେ କରୁ ମାନ, କାହିଁକି ସୁନ୍ଦରୀ ଫେରି କରି କହ ମତେ ଅମିୟ ବଚନ, କାହିଁକି ସୁନ୍ଦରୀ ତୋରି ମୁଖରୁ ପଦୁଟିଏ ବାକ୍ୟ ଶୁଣିବା ପାଇଁ ଦଶାନନ ଆଜି ଚାତକ ପାଲଟି ଯାଇଛି। 10 ମାସ ହେଲା ତୋତେ ଆଣିଥିଲି ଧରି, କୌଣସି ପ୍ରକାର ଭୋଗ୍ୟା ନୋହିରୋ ସୁନ୍ଦରୀ ଆଲୋ ନୋହିରୋ। ବାରମ୍ବାର ବାକ୍ୟ ପରେ ବି ମୁଖ ରୂପ ଦୁଟିଏ ବାକ୍ୟ ନ ସ୍ଫୁରେ କାହିଁକି ସୀତା? ଯତି ଭାରିଜା ହୋଇ ବୁଲୁଥିଲୁ ବନ, ତୁଲ ବୁଲୁଥିଲୁ ବନ, ଏ ଲଙ୍କା ସମ୍ପଦେ ତୋର ନବ ନିଆମନ। ସାମାନ୍ୟ ଗୋଟାଏ ଜଟାଧାରୀର ଅର୍ଦ୍ଧାଙ୍ଗିନୀ ସାଜେ କଣ୍ଟକମୟ ଅରଣ୍ୟରେ ପଥ ଅତିକ୍ରମ କରୁଥିଲୁ ପୁଣି, ହେଲେ ଲଙ୍କା କଟକରେ ମୋର କଣ ଭାବ ଅଛି ସୀତା? କାହିଁକି ମୌନ ବ୍ରତ ଅବଲମ୍ବନ କରିଛ ଅଶୋକ କାନନରେ? ତୁ ଯଦି ମୋ ପ୍ରସ୍ତାବରେ ହେବୁ ଏକମତ, ମୁଁ କଣ କରିବି ଜାଣ? ଉଠ ରାମା ବର ମୋର ସଙ୍ଗେ ପ୍ରୀତି କର, ମନ୍ଦୋଦରୀ ଦାସୀ ହୋଇ ରହିବ ତୋହର। ଉଠ ରାମା ବର ମୋର ସଙ୍ଗେ ପ୍ରୀତି କର। ମୋ ପ୍ରସ୍ତାବରେ ହେଲେ ଏକମତ, ପାଟରାଣୀ ମନ୍ଦୋଦରୀ ଦିବା ରାତ୍ର ରହିବ ଜାଗ୍ରତ। ତୋରି ପଦ ସେବାରେ ମୁଁ ତାକୁ ନିୟୋଜିତ କରିବି। ତଥାପି ନୀରବ ସୀତା, ଏପର୍ଯ୍ୟନ୍ତ ଦେଖିଛ ଦଶାନନର ଶାନ୍ତ ସରଳ ରୂପ, ଦେଖି ନାହୁଁ ତାର କାଳାନ୍ତକ ରୂପ। ଜାଣେ ମୁଁ କିଏ? ମୁଁ ଯେ ଅଜୟ, ତିନି ଭୁବନରେ ନାହିଁ ମୋର ଭୟରେ, ମୁଁ ଯେ ଅଜୟ। ସ୍ୱର୍ଗେ ଇନ୍ଦ୍ର ଖୋଜି ପାତାଳେ ବାସୁକି ମର୍ତ୍ତ୍ୟର ମାନବ ମାନେ, ମର୍ତ୍ତ୍ୟର ମାନବ ମାନେ ହରରେ ମୁଁ ଯେ ସ୍ୱର୍ଗରେ ଦେବରାଜ ଇନ୍ଦ୍ର, ପାତାଳେ ବାସୁକି, ମର୍ତ୍ତ୍ୟର ମାନବ। କିଙ୍କର ପରାଏ ଖୋଜନ୍ତି ପଦାଙ୍କେ। ତୁ ତାରି ସମ୍ମୁଖରେ ମୌନ ବ୍ରତ ଅବଲମ୍ବନ କରିଛୁ ସୀତା। ତୁମରେ ବିଚାରୁଛି ରାମ ଏଠକୁ ଆସିବ, ମନେ ବିଚାରୁଛି ମତେ ବଧି ତତେ ଏଠୁ ଉଦ୍ଧାର କରିବ, ମନେ ବିଚାରୁ। ଭାବିଅଛୁ ମନେ ରାମ ରାମାନୁଜ ଲଙ୍ଘି ସପ୍ତ ସିନ୍ଧୁ ପାରି ପ୍ରବେଶିଲ ଲଙ୍କା କଟକରେ, ମତେ ବିନାଶ କରି ତୋତେ ସ୍ଥାନ କରିବ ଉଦ୍ଧାର। ଏଇ ସୀତା, ଏ ବିଚାର ମନୁ ଛାଡ଼ ଜନକ ନନ୍ଦିନୀ। ବଶ୍ୟ ସଦାଶିବ ଗୀତ ସେ ଭଣି ଆଳୁ ଗୀତ। ମୁଁ ତୋତେ ଅନ୍ତିମ ଥର ପାଇଁ ପଚାରୁଛି ସୀତା, ଛାଡ଼ି ରାମ ନାମ, ମୋରି ନାମ ଜପିବ ନା ବାଧ୍ୟ ହୋଇ ଦେଖିବ ଦଶାନନର